ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଆଜି ପୁଣି ବିଜେପି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟର ଶାସକ ଦଳକୁ ସମାଲୋଚନା କରିଛି। ବିରୋଧୀ ଦଳ ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ଦାବି କଲେ କି କୌଣସି ଆରୋପ ଲଗାଇଲେ ତାଙ୍କୁ ବିଜେଡି ବ୍ୟକ୍ତିଗତ ଆରୋପ ଲଗାଉଥିବା କହିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟାକାଣ୍ଡକୁ ନେଇ ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ହେଲେ ବର୍ତ୍ତମାନ ସୁଦ୍ଧା ତଦନ୍ତର ଗତି କୁଆଡ଼େ? ବିଜେପି ଯେତେବେଳେ ପ୍ରଶ୍ନ କରୁଛି, ସେତେବେଳେ ବିଜେଡି ବ୍ୟକ୍ତିଗତ ସ୍ତରକୁ ଯାଇ ଆକ୍ରମଣ କରୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ ଉଠାଇଥିଲେ, କିନ୍ତୁ ବିଜେଡି ମୁଖପାତ୍ର ତାଙ୍କୁ ଆଇନର ପାଠ ପଢ଼ାଉଛନ୍ତି। ବିଜେପି ବ୍ୟକ୍ତିଗତ ସ୍ତରକୁ ଯାଇ କେବେ ଆକ୍ଷେପ କରେନି ବୋଲି ମନୋଜ କହିଛନ୍ତି। ଏହାସହ ନବ ଦାସ ହତ୍ୟାକାଣ୍ଡ ଘଟଣାର ତଦନ୍ତକୁ ଓଡ଼ିଶା ହାଇକୋର୍ଟ ମନିଟରିଂ କରୁ, କିନ୍ତୁ ସିବିଆଇ ତଦନ୍ତ କରୁ ବୋଲି ବିଜେପି ଦାବି କରିଛି।
ବିରୋଧୀ ଦଳର ନେତା ହୁଅନ୍ତୁ, ଦଳର କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ଅନ୍ୟ ନେତାମାନେ ଯେତେବେଳେ ସରକାରୀ ଦଳକୁ ପ୍ରଶ୍ନ କରୁଛନ୍ତି, ସରକାରୀ ଦଳ ପାଖରେ କୌଣସି ଉତ୍ତର ନଥାଇ ବ୍ୟକ୍ତିଗତ କୁତ୍ସାରଟନା କରୁଛନ୍ତି। ଯେଉଁ ସବଜେକ୍ଟରେ ପ୍ରଶ୍ନ ପଚରାଯାଉଛି, ମୁଁ ଭାବୁଛି ସରକାରୀ ଦଳ ସେଇ ପ୍ରଶ୍ନର ସଠିକ୍ ଉତ୍ତର ନ ଦେଇ ଅନ୍ୟମାନଙ୍କୁ ଆଇନ ପଢ଼ାଉଛନ୍ତି।